କ'ଣ ଆପଣ ସୁନା ବନ୍ଧକ ରଖି ଟଙ୍କା ଋଣ ନେଇଛନ୍ତି କି? ତେବେ ସାବଧାନ, ହୋଇପାରନ୍ତି ଠକେଇର ଶିକାର। ଏଭଳି ଚିନ୍ତା କରିବାକୁ ବାଧ୍ୟ କରିଛି କଟକର ଗୋଟିଏ ପରେ ଗୋଟିଏ ଘଟଣା। ଚଣ୍ଡୀ ଛକଠାରେ ଥିବା ମୁଥୁଟ ଫାଇନାନ୍ସରେ ସୁନା ବନ୍ଧକ ରଖି 66,000 ଟଙ୍କା ଋଣ ନେଇଥିଲେ କଟକ ମାନସିଂପାଟଣା ଅଞ୍ଚଳର ଜଣେ ମହିଳା। ହେଲେ ସୁନା ଆଉ ନାହିଁ। ଅଭିଯୋଗ ପରେ ତଦନ୍ତ ହେଲା। ନକଲି ଦସ୍ତଖତ କରି ଜାଲ କାଗଜପତ୍ର ତିଆରି କରିଥିବା ଅଭିଯୋଗ ସଂସ୍ଥାର ଚାରି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ପୁଲିସ ତଦନ୍ତରେ ପାଇଲା କି ତାକୁ କିଛି ଇନଫର୍ମେସନ୍ ନା ଦେଇକି ତାର ଯେଉଁ ସିଗ୍ନେଚରକୁ ବି ଫର୍ଜ କରିକି ତାର ସୁନା ଉଠାଯାଇଛି। ଇଏ ରିଲେସନରେ ତାଙ୍କର ଷ୍ଟାଫକୁ ଆମେ ଆରେଷ୍ଟ କରିଛୁ। ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ଡିଟେଲ ଇନଭେଷ୍ଟିଗେସନ୍ କରାଯିବ। ଚାରି ଜଣ ଏବେ ଯାଇ ଆରେଷ୍ଟ ହେଇଛନ୍ତି।
ସେପଟେ ଖବର ସାମ୍ନାକୁ ଆସିବା ପରେ ଅନ୍ୟ ଗ୍ରାହକ ଶାଖାକୁ ଦୌଡୁଛନ୍ତି ନିଜର ବନ୍ଧକ ସୁନା ଅଛି କି ନାହିଁ ଦେଖିବାକୁ। ହେଲେ ଫାଟକ ଖୋଲି ନଥିଲେ ସଂସ୍ଥାର କର୍ତ୍ତୃପକ୍ଷ।
ସକାଳୁ ମୁଁ ପଢ଼ିକି ପେପରରେ ଜାଣିଲି ଯେ ଏମିତି ତାଙ୍କର ସବୁ ଠକେଇରେ ସବୁ ବହୁତ ଲୋକ ଟିକେ ଶିକାର ହେଇଛନ୍ତି। ମୁଁ ଚିନ୍ତା ବହୁତ ଅଛି ମୋର, ବହୁତ ମାନେ ଅଛି, ଇଏ ସୁନା ପଡ଼ିକି ରହିଛି। ମୁଁ ତ କହିପାରିବିନି ନା, କିଛି ଜାଣି ହେଉନି ନା, ତାଙ୍କର କଥାରୁ କିଛି ଜାଣି ହେଉନି ନା।
ନିକଟରେ ଆଇଆଇଏଫ୍ଏଲ୍ର କଳାକାରନାମା ସମ୍ପର୍କରେ ଅବଗତ ହୋଇସାରିଛି କଟକ ସହର। ଘଟଣାରେ ସମ୍ପୃକ୍ତି 11 ଜଣ ଗିରଫ ହୋଇ ଏବେ ଜେଲରେ। ଆହୁରି କିଛି କର୍ମଚାରୀଙ୍କୁ ଖୋଜୁଛି ପୋଲିସ। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।